ଆଜି 27 ଅପ୍ରେଲ 2022 ମସିହା, ସୌର ମାସ ମେଷ 14 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ବୁଧବାର। ଚନ୍ଦ୍ର ଆଜି ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଦିବା 11ଟା 5 ମିନିଟ୍ ପରେ ମୀନ ରାଶିକୁ ଚଳନ କରିବେ। ଯୋଗିନୀ ଆଜି ନୈଋତ୍ୟ ରହିଛନ୍ତି। ରାତ୍ରି 12ଟା 23 ମିନିଟ୍ ଗତେ ଦକ୍ଷିଣେ ଯାତ୍ରା ନିଷେଧ ରହିଛି। ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିର ଆଜି ରହିଛି ଘାତଚନ୍ଦ୍ର। ଦିବା 11ଟା 5 ମିନିଟ୍ ଗତେ ଧନୁ ରାଶି ପୁରୁଷ ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଦିନ ରହିଛି ଘାତଚନ୍ଦ୍ର। ଘାତବାର ଅଦ୍ୟ କର୍କଟ ରାଶିର ଆଜି ରହିଛି ଘାତବାର। ଶୁଭ ସମୟ ସକାଳ 7ଟା 5 ମିନିଟ୍ ଠାରୁ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 3ଟା 32 ମିନିଟ୍ ଠାରୁ ସନ୍ଧ୍ୟା 6ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରହିଛି ଅତ୍ୟନ୍ତ ଶୁଭପ୍ରଦ ସମୟ। ଅଶୁଭ ସମୟ ବା ରାହୁ କାଳକୁ ଯଦି ଆମେ ଆଜି ଦିନ ଦେଖିବା, ଦିବା 11ଟା 44 ମିନିଟ୍ ଠାରୁ ଦିବା 1ଟା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରହିଛି ରାହୁକାଳ ବା ଅଶୁଭ ସମୟ। ଏହି ରାହୁକାଳ ବା ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା, ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ପୂର୍ବରୁ ମୁଁ ଆଲୋଚନା କରୁଥିଲି ସମ୍ପର୍କ। ଏ ଶବ୍ଦ କାନକୁ ବହୁତ ଭଲ ଲାଗୁଥିଲେ ମଧ୍ୟ ଆଜିକାଲି ସମୟରେ ଏ ଶବ୍ଦ ଆଉ ରହୁନାହିଁ ଆମ ପାଖରେ। କାରଣ ଏ ସମ୍ପର୍କକୁ ନେଇ ତିକ୍ତତା ଆସୁଛି ଏବଂ ଛଳନା ରହୁଛି, ଯାହାକୁ ନେଇ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି କିଛି ସମ୍ପର୍କକୁ ନେଇ ଫାଟ ସୃଷ୍ଟି ହେଉଛି। ତେଣୁ ଏହି ସମ୍ପର୍କରେ ସୁଦୃଢ଼ତା ଆସିବା ଏବଂ ସମ୍ପର୍କରେ ମଧୁରତା ଆସିବାର ଯେଉଁ ମହା ଉପାୟ ରହିଛି, ଏ ସମ୍ପର୍କ ହୁଏ, ସମ୍ପର୍କରେ ଫାଟ ଆସେ କାହିଁକି? ଜନ୍ମଜାତକରେ ଯଦି ମଙ୍ଗଳ ଏବଂ ରାହୁ ପୀଡ଼ିତ ଅବସ୍ଥାରେ ଥାନ୍ତି ବା ଆପଣଙ୍କର ଶୁକ୍ର, ଚନ୍ଦ୍ର, ବୃହସ୍ପତି, ବୁଧଙ୍କୁ ପ୍ରଭାବିତ କରୁଥାନ୍ତି, ତାହେଲେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ମୁଖ୍ୟତଃ ମନରେ, ଜଣେ ବ୍ୟକ୍ତିଙ୍କ ମନରେ ଯଦି ଈର୍ଷା, ଲୋଭ ଏବଂ ଛଳନା, ଏଇ ତିନୋଟି ଯାକର କାର୍ଯ୍ୟ ରାହୁ ମଙ୍ଗଳ କରିଥାନ୍ତି। ତେଣୁ ଏଇ ତିନୋଟି ମାଧ୍ୟମରେ ଗୋଟିଏ ବ୍ୟକ୍ତି ଅନ୍ୟର ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ସହାୟକ ହୋଇଥାଏ। ତେଣୁ ସମ୍ପର୍କରେ ଯଦି ଆପଣ କିଛି ଫାଟ ସୃଷ୍ଟି ହେଉଛି, ଆପଣ ଯେକୌଣସି ସମ୍ପର୍କରେ ଥାଆନ୍ତୁ, ଯଦି ସମ୍ପର୍କ ଆପଣ ଖରାପ ହେଇଯାଉଛି ବା ସମ୍ପର୍କରେ ବାରମ୍ବାର ଖରାପ ପରିସ୍ଥିତି ସୃଷ୍ଟି ହେଉଛି, ଏ ସମ୍ପର୍କ କିଭଳି ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁଦୃଢ଼ ରହିବ, ମଧୁରତା ବଢ଼ିବ, ସେ ବିଷୟକୁ ନେଇ ଆଜି ଆମେ ଜାଣିବା ମହା ଉପାୟରେ ସମ୍ପର୍କକୁ କିଭଳି ଭାବରେ ମଧୁର କରିବା। ପ୍ରଥମତଃ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିରକୁ ଆପଣ ଯାଆନ୍ତୁ। ଭଗବାନ ଶିବଙ୍କ ମନ୍ଦିରକୁ ଗଲା ପରେ ଶିବଲିଙ୍ଗରେ ଆପଣ କିଛି ଗୁଡ଼ ଏବଂ ଘୃତ ବା ଘିଅ, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଆପଣ କିଛି ଗୁଡ଼ ଏବଂ ଘିଅ ଆପଣ ସମର୍ପିତ କରିଦିଅନ୍ତୁ ଶିବଲିଙ୍ଗରେ ଭଗବାନ ଶିବଙ୍କୁ। ଯଦି ଏହା ପ୍ରତ୍ୟେକ ସୋମବାର କରୁଛନ୍ତି, 16 ସୋମବାର କରୁଛନ୍ତି, ଆପଣ ଦେଖିବେ 16 ସୋମବାର ଭିତରେ ଆପଣଙ୍କ ସମ୍ପର୍କରେ ସୁଦୃଢ଼ତା ରହିବ ଏବଂ ମଧୁର ସମ୍ପର୍କ ମଧ୍ୟ ବଢ଼ିବ। ଦ୍ୱିତୀୟତଃ, ଯାହା ସହିତ ସମ୍ପର୍କରେ ଆପଣ ସୁଧାର ଆଣିବାକୁ ଚାହୁଁଛନ୍ତି, ଯାହା ସହିତ ସମ୍ପର୍କ ଆପଣ ବିଚ୍ଛିନ୍ନ କରିଛନ୍ତି ବା ସମ୍ପର୍କ ଆପଣଙ୍କ ରହୁନାହିଁ, ସେହି ବ୍ୟକ୍ତିଙ୍କ ସହିତ ଉତ୍ତମ ସମ୍ପର୍କ ପାଇଁ ଆପଣ ସେହି ବ୍ୟକ୍ତିଙ୍କର ନାମକୁ ଗୋଟିଏ ଭୁଜପତ୍ର, ଯେକୌଣସି ପୂଜା ଦୋକାନରେ ଆପଣ ପାଇବେ, ଭୁଜପତ୍ରରେ ଆପଣ ସେହି ବ୍ୟକ୍ତିଙ୍କର ନାମ ପ୍ଲସ୍ ଆପଣଙ୍କ ନାମ ଏବଂ ତଳେ ଲେଖିବେ ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହୁ। ଏହା ଲେଖି ସାରିବା ପରେ ସେଇ ଭୁଜପତ୍ରକୁ ଛୋଟିଆ ମାଟି କଳସ ଆପଣ ନିଅନ୍ତୁ, ମାଟି କଳସ ଭିତରେ ଆପଣ ରଖିଦିଅନ୍ତୁ ସେଇ ଭୁଜପତ୍ରକୁ ଏବଂ ତା ଉପରେ କିଛି ମହୁ ଆପଣ ରଖିଦିଅନ୍ତୁ। ସମ୍ପୂର୍ଣ୍ଣ କଳସୀକୁ ଆପଣଙ୍କର ଲାଲ କଲର କପଡ଼ାରେ ଗୋଡ଼ାଇ କରିକି ଆପଣ ଶୋଇବା ଘରର ଅଗ୍ନିକୋଣ ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣରେ ଏଇ ମହୁପୂର୍ଣ୍ଣ କଳସକୁ ଆପଣ ରଖିଦିଅନ୍ତୁ। କମ୍ ଦିନ ଭିତରେ ଆପଣ ଦେଖିବେ ପରିବାରରେ ଯାହା ସହିତ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ତାଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହେବ ଏବଂ ଭବିଷ୍ୟତରେ ମଧ୍ୟ ସମ୍ପର୍କ ଖରାପ ହେବାର ସମ୍ଭାବନା ନାହିଁ। ତୃତୀୟତଃ ରହିଛି ପ୍ରତ୍ୟେକ ଦିନ ରାତ୍ରି ସମୟରେ ଶୋଇବା ପୂର୍ବରୁ, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଏକ ପିତ୍ତଳ ପାତ୍ରରେ କିଛି ଶ୍ରୀ କର୍ପୂର ଏବଂ ଘୃତ, କିଛି ଘିଅ, କିଛି କର୍ପୂର ଏକ ପିତ୍ତଳ ପାତ୍ରରେ ଆପଣ ନିଅନ୍ତୁ। ଶୋଇବା ଘରର ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଆପଣ ଜଳାଇ ଦିଅନ୍ତୁ ଶୋଇବା ପୂର୍ବରୁ। ଏହା ରାତିରେ ଆପଣ କରିବେ, ପ୍ରତ୍ୟେକ ଦିନ ଆପଣ କରିବେ, ଆପଣ ଦେଖିବେ ପରସ୍ପର ସମ୍ପର୍କ ନିବିଡ଼ ରହିବ। ଯେକୌଣସି ସମ୍ପର୍କରେ ଆପଣ ଫାଟ ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ସମ୍ପର୍କ ସୁଦୃଢ଼ ହେବ, ପୁନରାୟ ଆପଣଙ୍କର ଯୋଡ଼ି ହୋଇଯିବ। ଚତୁର୍ଥରେ ରହିଛି 7ଟି ଲବଙ୍ଗ, 7ଟି ଲବଙ୍ଗ, 7ଟି ଗୋଲମରିଚ ଏବଂ ଶ୍ରୀକର୍ପୂର। 7ଟା ଲବଙ୍ଗ, 7ଟା ଗୋଲମରିଚ ଏବଂ ଶ୍ରୀକର୍ପୂର ସମସ୍ତ ଦ୍ରବ୍ୟକୁ ଏକ ମାଟି ପାତ୍ର ବା ମାଟି ଦୀପ ହେଉ, ସରା ହେଉ, ମାଟି ପାତ୍ରରେ ଆପଣ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘରେ ଧୂପ ଦେଉଥିବା ବା ପୂଜା କରୁଥିବା ସମୟରେ ଆପଣ ଏହାକୁ ଜାଳି ଦିଅନ୍ତୁ। ଯଦି ଅଗ୍ନିକୋଣରେ, ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଏହି ପାତ୍ରକୁ ଆପଣଙ୍କର କର୍ପୂର ଆଉ ଗୋଲମରିଚ, ଶ୍ରୀକର୍ପୂର ରଖି ସମସ୍ତ ଦ୍ରବ୍ୟକୁ ଆପଣ ଜଳାଇ ଦେଉଛନ୍ତି, ତାହେଲେ ସେ ଘରେ କାହା ସହିତ ମନାନ୍ତର ମତାନ୍ତର କଳହ ହେବ ନାହିଁ, ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ଏବଂ ଫାଟ ମଧ୍ୟ ସୃଷ୍ଟି ହେବ ନାହିଁ। ଯେଉଁ ପ୍ରେମିକା ବା ପ୍ରେମିକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କଥାକୁ ନେଇ ବାଦ ବିବାଦ, କଳହ, ମନାନ୍ତର, ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଛି, ସେହି ପ୍ରେମିକ ପ୍ରେମିକାମାନେ ନିଜର ପ୍ରେମିକ ପ୍ରେମିକଙ୍କ ନାମକୁ ଏଇ ମହୁ ବୋତଲରେ ରଖନ୍ତୁ। ପ୍ରତ୍ୟେକ ଦିନ ଶୋଇବା ଘରେ ଏଇ ଯେଉଁ 3ଟି 4ଟି ମହା ଉପାୟ ଆଜି କହିଛି, ଆକୁ ଆପଣ ନିଷ୍ଠାପର ଭାବରେ ଧୈର୍ଯ୍ୟର ସହିତ କିଛି ଦିନ ଆପଣାନ୍ତୁ। କାରଣ ପ୍ରତ୍ୟେକ ଦିନ ଆପଣ ଏହା କରନ୍ତୁ 43 ଦିନ ପର୍ଯ୍ୟନ୍ତ। ଆପଣ 43 ଦିନ ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ନିୟମିତ ଭାବରେ ଏ ମହା ଉପାୟ, ଚମତ୍କାରୀ ଉପାୟକୁ ଆପଣ ଆପଣାନ୍ତୁ। ଦେଖିବେ 43 ଦିନ ଭିତରେ ଆପଣଙ୍କ ସମ୍ପର୍କର ସୁଦୃଢ଼ ହେବ ଏବଂ ଯେଉଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ତାହା ମଧ୍ୟ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ସମସ୍ତ ଆଶା ଅଭିଳାଷ ମଧ୍ୟ ପୂରଣ ହେବ।